Good morning everyone. ଏବେ ନିଦ ଭାଙ୍ଗିଲା। ଟାଇମ୍ଟା ଦେଖିବା କେତେଟା ବାଜିଲାଣି। ଟାଇମ୍ 4:44 ହେଲାଣି। ସକାଳୁ କାମ ଫାମ ମାନେ ବ୍ରସ୍ କରିକି ପଳେଇ ଆସିଲିଣି। ଆଉ ଟିକେ ପାଣି ପିଇଦେବା ଆଗ। ପାଣି ପିଆ ହେଇଗଲା। ଏବେ ଟାଇମ୍ ହେଇଛି 4:52। ଅଧଘଣ୍ଟା, 5:30 ଯାଏଁ ପୁରା ପାଠ ପଢ଼ିବି, ତାପରେ ଦେଖାଯିବ ଯାହା ହେବ। ସବୁ କାମ ସାରିକି ମୁଁ ପୁରା ରୋଷେଇ ଘରେ ପହଞ୍ଚିଯାଇଛି। କ'ଣ ଖାଇବା ପାଇଁ ଚାହା ନେଇଯିବା। ଆକ୍ଚୁଆଲି କ'ଣ ହୁଏ ନା, ରାତିରେ ଏକ୍ସଟ୍ରା ରୁଟି ହେଇଯାଇଥାଏ, ତ ସକାଳୁ କାମ ଚାଲିଯାଏ। ଏତେ ସକାଳୁ କିଏ କ'ଣ କରିକି ଦେବ ରୋଷେଇ? ଯଦି କିଏ କୋଉଦିନ କରିଦେଲା ତ ଠିକ୍ ଅଛି। ଭାବୁଛି ଆଜି ବିସ୍କିଟ୍ ଖାଇବି ବୋଲି। ଦେଖିବା ବିସ୍କିଟ୍ ଅଛି କି ନାହିଁ। ବିସ୍କିଟ୍ ଅଛି। ଚାହା ଆଉ ବିସ୍କିଟ୍ ନେଇଗଲିଣି। ସେଉ ପକେଇଦେବା, ତାପରେ ଖାଇକି କଥା ହେବା। ଏଠି ସକାଳ କେତେଟା ଟାଇମ୍ ହେଲାଣି? 6:30। ଆମ ଝିଅକୁ ପୁରା ସୁନ୍ଦରିଆକି ସଜେଇ ଦେଇଛି। Just looking like wow. Hi କରିଦେଲୁ, ହାଏ। ଆଉ ଏଇଠି ଶୋଇଛି ଗୋଟେ ଗଧ, ଏଇଠି ଶୋଇଛି। ଯୋଉ ହଁ ଖାଇଛୁ? କ'ଣ କ'ଣ ହେଲା? ସେ ଖାଲି ଜିଭଟା, ଖାଲି ଜିଭ କାଢ଼ିବା ଖାଲି ଶିଖିଛି, ଖାଲି ଜିଭ କଢ଼ା ହେଉଛି। ହଁ, ଆମେ ଚାଲିଲୁ, ବାହାରିବୁ ରେଡ଼ି ହେଇକି। କ୍ରିମ୍ ପାଉଡ଼ର ଟିକେ ଲଗେଇଦେବା। ବାହାରିଲେଣି ଯିବା ପାଇଁ। ଖରା ଏତିକି ସମୟରୁ କେତେ ଜୋର ହେଲାଣି ସକାଳଟାରୁ। ଚାଲ, let's go. ତ ମୋର କାମ ସରିଯାଇଛି, ଏବେ ଘରକୁ ବାହାରିଛି। ଘରକୁ ଯିବା, ଅଟୋକୁ ଅପେକ୍ଷା କରିଛି, ଆସିନି ଏପର୍ଯ୍ୟନ୍ତ ଅଟୋ। ମୁଁ ଏବେ ଅଧା ବାଟରେ ଘରକୁ ଯାଉଛି। I am at the home. घर पहुंच गई मैं। ବର୍ଷା ଉଠେଇଛି ଲୋ ମା। ଆଜି ବି କ'ଣ ଚିପ୍ସ ଛଣା ହେଉଛି?
ନା।
ଆଉ କଣ?
ଏବେ ଖାଲି ଭାତ, ଡାଲମା।
ଖାଦ୍ୟ?
ଆଜି ଭାତ, ଡାଲମା, ବାଇଗଣ, ଆଉ କିଛି ନାହିଁ।
ମୋ ପାଇଁ କ'ଣ ରଖିଛ ନା କିଛି ନାହିଁ?
କିଛି ନାହିଁ।
ତ ମୁଁ ଖାଇବି କ'ଣ?
ତମେ କିଛି କହିଛ କି?
ମାନେ କ'ଣ दुख दर्द पीड़ा सब दे रहे हो एक साथ। छाड़ा, कुछ नहीं, थोड़ा पानी ही पी लेते हैं ठंडा ठंडा। हो हो, କି ଗରମ!
ଏଇଠି ଆମ ଝିଅର ଆଜି ଥାର୍ଡ ମନ୍ଥ ଫଟୋ ସୁଟ୍ ହେଉଛି ପୋଟଳ ଥୁଆ। ଭାତ, ଡାଲମା, ଶାଗ ଭଜା, ଏଟା କ'ଣ ବାଇଗଣ ଭଜା ଆଉ ଗୋଟେ ଚକଟା। ଏଟା ହେଉଛି ଅନ୍ତୁରି ଶୋଇଛି ଖାଇବ ବୋଲି। ଖାଇବୁ? ଏଇଟା ଆମ ଘରର ସାମ୍ନା ଦେଖନ୍ତୁ, ମାଟି ପଡ଼ିଛି। ଏବେ ତ ଜଷ୍ଟ ଆମେ ନୂଆ ଘରକୁ ସିଫ୍ଟ ହେଇଛୁ, ତ କିଛିଟା ଶୀତ ଦିନେ ବହୁତ ସାରା ଗଛ ଲାଗେ। ଏବେ ଏତେ ସବୁ କିଛି ଗଛ ନାହିଁ। ମନ୍ଦାର ଗଛ, ସ୍ଥଳପଦ୍ମ, ଏମିତି ଅଳ୍ପ ଅଳ୍ପ ଗଛ ଅଛି। ଏଇଠି ଭାଡ଼ିରେ ଟିକେ ଟିକେ ପରିବା ବି ଲାଗେ ସାମ୍ନାରେ। ଆଉ ଏପଟେ ଚଉରା, ଚଉରାଟା ଆମର ହେଇନି ଭଲସେ। ଏଇଠି ମାଟିରେ ଚଉରା ହେଇଛି, କୋଡ଼ୁଅରେ ଲାଗିଛି, ଯେଉଁ ଅଭଡ଼ା କୋଡ଼ୁଅରେ। ସେ ବି ଚଉରାଟା ପୁରା ମାନେ କି ତୁଳସୀ ଗଛ ପୁରା ଭଲ ଲାଗେ, ମାନେ ବଢ଼ିଯାଇଛି। ଆଉ ଶୋ ଗଛ କିଛିଟା ଅଛି, ଆଉ ସେତିକି। ଆଜି ଭାଇ କରିଥିଲା ପୋଦିନା ଆଉ ଆମ୍ବର ଜୁସ୍, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ଟିକେ ଟିକେ ଖଟା ମିଠାର ଟେଷ୍ଟ ଥିଲା, ତା ସହିତ ପୋଦିନାର ଫ୍ଲେଭର, ପୁରା ହୋମମେଡ଼୍ mojito, mojito, sorry, mojito type feel ଆସୁଥିଲା। Just look at the view, it's so beautiful. Moon ପୁରା ଆଜି କ୍ଲିୟର। ଘରୁ କ'ଣ ପୁରା ଲାଇଟ୍ ଫାଇଟ୍ ଅଫ୍ କରିସାରିଲେଣି। କଣ ସବୁ ଶୋଇ ପଡ଼ିଲଣି ନା କ'ଣ? ଝୁଅ ଆମର ଏଇଠି ଖେଳୁଛି, ଗଧି ଟେରେଇ ଟେରେଇକି ଫୋନକୁ ଅନଉଛି। ଚାଲ ଖାଇବା, ଭୋକ ଲାଗିଲାଣି। ଆଜିର ଖାଇବାରେ ଅଛି ଆଳୁ ଭଜା ଆଉ ପଖାଳ ଭାତ। ଭାତ ପୁରା ତାତିଛି। ଏତେ ହେଉଛି, ଭାତ ବି ତାତି ଯାଉଛି।
ଭାତ କ'ଣ ଏତେ ଗରମ ଲାଗୁଛି ଭାଉଜ?
ଗରମ ଦିନେ କିଛି ବି ଖାଇବାକୁ ଇଚ୍ଛା ହଉନି ଭାତ ଛଡ଼ା।
ଗରମ।
ଆଜି ଖଟଟା ପୁରା ଆଗୁଆ ଝଡ଼ା ହେଇଯାଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଝଡ଼ା ହେଇଛି। ଖାଲି ଟିକେ ଏପଟ ସେପଟ ଜିନିଷ ପଡ଼ିଛି ଆଉ ଝିଅର ବେଡ଼୍ଟା ପଡ଼ିଛି, ଯେଉଁଟାକି ଏବେ ଉଠା ହେଇଯିବ। ଆଉ ଖଟ ଅବଶ୍ୟ ମୁଁ ଝାଡ଼ିନି, ସାନ ଭଉଣୀ ଝାଡ଼ିଛି। ମୋତେ କହୁଛି କହ ମୁଁ ସବୁଦିନ ଝାଡ଼େ, ବଟ୍ ଫେସ୍ ରିଭିଲ୍ କରିବାକୁ ଚାହୁଁନି। ସେ କହୁଛି ମେକଅପ୍ ନେଇନି ତ। ଏତେ କଥା କେତେବେଳେ କହିଲୁ? ଏବେ କହିଲୁ ରହ। ଏଇଠି ଜଷ୍ଟ ବେଡ଼୍ ଫେଡ଼୍ ଠିକ୍ ଠାକ୍ ଅଛି। ଝିଅର ଖାଲି ଉଠା ହେଇଯିବ ତା ବେଡ଼୍ଟା ଏବେ, ତାପରେ ଆମର ସବୁ ବେଡ଼୍ ଫେଡ଼୍ ପଡ଼ିଯିବ। ଫୋନ୍ରେ ବି ଚାର୍ଜ ଅଛି ଆଜି, ଚାର୍ଜର ଦରକାର ନାହିଁ। ଫେସ୍ ୱାଶ୍ କରାହେବ, ତାପରେ ଶୁଆ ହେବ। ଦୁଇ ଜଣ ମଣିଷ ଆମେ ଶୋଇବୁ ଖଟ ଉପରେ। ଖାଲି ତକିଆ କେତେଟା ଗଣନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଗୋଟେ ଆସିବ ଏବେ, ଛଅଟା। ଚାଲୁ ଆମେ ଶୋଇବା ପାଇଁକି। ଶୁଭରାତ୍ରି, ଜୟ ଜଗନ୍ନାଥ and take care all of you.